ପହଞ୍ଚିଗଲୁ ବରକନ୍ୟା ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। ଏଠି ଲେଖା ଅଛି ଦେଖନ୍ତୁ, ବରକନ୍ୟା ଝରଣା। ଆପଣ ନୟାଗଡ଼ରୁ ଆସିଲେ ଠିକ୍ ଏଇ ଜାଗାରୁ ପୁଣି ବଙ୍କି ଯିବାକୁ ପଡ଼ିବ। ଏଇଠୁ ପିଚୁ ରୋଡ଼ ସରିଯାଉଛି। ଦେଖନ୍ତୁ, ପିଚୁ ରୋଡ଼ଟା ଯେଉଁ ଅଛି, ଏଇ ଯେଉଁ ମେନ୍ ରୋଡ଼ଟା ଅଛି, ଏଇ ମେନ୍ ରୋଡ଼ରୁ ଆମେ ଏଠି ଲେଫ୍ଟକୁ କଟିଯିବା, ଯେଉଁଟାକି ବରକନ୍ୟା ଝରଣାକୁ ଏଇ ଯେଉଁ ମାଟି ରାସ୍ତାଟି ପଡ଼ିଛି। ତ ଚାଲନ୍ତୁ, ପୁଣି ଆଗରେ ଦେଖାହେବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ବରକନ୍ୟା ୱାଟରଫଲ୍ ନିକଟରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଡ଼ି ସେଇଠି ଅଛି। ଗୋଟେ ସ୍କୁଲ ବସ୍ ଆସୁଛି। ସ୍କୁଲ ପିଲାମାନେ ଆସିଥିଲେ ବୋଧେ ପିକନିକ୍। ସ୍କୁଲ ବସ୍ ବୋଧେ ତ ଜଣାପଡ଼ୁଛି। ନାଇଁ, ସ୍କୁଲ ବସ୍ ନଥିଲା। ପିଲାମାନେ ସବୁ, ଲୋକମାନେ ସବୁ ଆସିଥିଲେ ବୁଲିବା ପାଇଁ, ବୁଲିକି ଗଲେ। ଏଇ ମାତ୍ର ଏଇଠୁ ଆଉ 200-300 ମିଟର ରହିବ। ଦେଖନ୍ତୁ, ଗାଡ଼ି ଗୋଟେ ଟ୍ରାଭେଲର ଆସି ଠିଆ ହେଇଛି। ଏ ଦେଖନ୍ତୁ, ଆଗରେ ଦେଖାହେଉଛି ଗୋଟେ, ଏଇଟା ଯେମିତି ଜଙ୍ଗଲକୁ କିଏ ସୁରକ୍ଷା ଦେବା ପାଇଁ କିମ୍ବା ଗୋଟେ ଭ୍ୟୁ ପଏଣ୍ଟ ହେଲା ଭଳିଆ ଦେଖାହେଉଛି, କିନ୍ତୁ ସେଟା ବଣ ଭିତରେ ଅଛି। ଯିବାକୁ ତ କାଇଁ ରାସ୍ତା ଦେଖାଯାଉନି। ନୟାଗଡ଼ରୁ ଆସିଲା ପରେ ବାଟରେ ଆମେ କେଉଁଠି କିଛି ଖାଇବାକୁ ଆଜି ଆଣିନୁ, କାହିଁକିନା ଆଜି ଆମର ଭୋଜି ହେବାର ପ୍ଲାନିଂ ନଥିଲା। ତ ଆମେ ଭାବିଲୁ କି ବାଟରୁ କେଉଁଠି ନେଇଯିବା, ନେଇକି ଖାଇଦେବୁ। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ କିଛି ଖାଇବାକୁ ଆଣିନୁ। ଏ ପାଖରୁ ସେଇଠି ଯେଉଁ ଦେଖାଉଥିଲି ଯେଉଁ ଟ୍ୟାପ୍ଟା, ସେ ଟ୍ୟାପ୍ରୁ ଖାଲି ପାଣି ନେଇକି ଆସିଛୁ। ପାଣି ପିଇକି ଗାଧେଇବୁ, ଗାଧେଇ ସାରିକି ପାଣି ପିଇକି ପଳେଇବୁ। ଆଉ ଗୋଟେ ବଗିଚା ହେଇଛି, ଆମ୍ବ ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ଖାଲି ଆମ୍ବ ଗଛ, ବିଭିନ୍ନ ପ୍ରକାର ଆମ୍ବ ଗଛ ଲଗା ହେଇଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ସବୁ ଶାଳ ବଣ। ରାସ୍ତାଟା କୋଉପଟେ? ଏଇପଟେ ନା ସେପଟେ? ଏପଟେ ନା ସେପଟେ? ଏଇପଟେ, ଏପଟେ, ଏପଟେ ରାସ୍ତା ନାହିଁ, ଏଟା ଗଛଟା ଅଛି। ଯେହେତୁ ଏଟା ସେମିତି ପିକନିକ୍ ସିଜିନ୍ ଆଉ ନାହିଁ, କାହିଁକିନା ଖରା ଆସିଗଲାଣି ଆଉ ଖରା ଦିନ ବି ହେଇ ଆସିଲାଣି। ତାପରେ ସେକେଣ୍ଡ କଥା ହେଉଛି କ'ଣ କି, ଆଜି ହେଉଛି ଗୁରୁବାର, ତ ଭୋଜି ଭାତ କରିବାକୁ ଲୋକମାନେ ଟିକେ କୁଣ୍ଠାବୋଧ କରୁଥିବେ, କାହିଁକିନା ଆଜି ପୁରା ଭେଜ୍। ତ ସେଥିପାଇଁ ଆଜି ଟିକେ ଭିଡ଼ ବହୁତ କମ୍ ଅଛି, ସେମିତି କିଛି ଭିଡ଼ ବିଶେଷ ଭାବରେ ନାହିଁ। ଦେଖନ୍ତୁ ଜାଗା ଗୁଡ଼ା କେମିତି ହେଇଛି। ନୟାଗଡ଼ଟା ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ମାନେ ଭରପୁର ହେଇଅଛି। ଖରାଟା ବହୁତ ଜୋର ହେଉଛି, ଖରା ଲାଗୁଛି। ଆଜି ଝରଣାରେ ବହୁତ ମଜା ଲାଗିବ ଗାଧୋଇବାକୁ। ଦେଖନ୍ତୁ, ଏଇଠି ଗୋଟେ କାଜୁ ବଗିଚା ଅଛି। କାଜୁ ବଗିଚା, ବହୁତ ଗୁଡ଼ିଏ କାଜୁ ଗଛ ଅଛି ଏଠୁ। ପ୍ରାୟତଃ ନୟାଗଡ଼ରୁ ତ ବହୁତ କାଜୁ ଚାଷ ହୁଏ। ଦେଖନ୍ତୁ କାଜୁ ବଗିଚା କେମିତି ଏଇ ଜାଗାଟି ଦେଖନ୍ତୁ। ଜାଗାଟି ବହୁତ ବଢ଼ିଆ ହେଇଛି। ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ବାଇକ୍ ତ ପୁରା ଝରଣା ପାଖକୁ ପଳେଇ ଆସୁଛି। ମାନେ ଦେଖନ୍ତୁ, ଏତେ ଆଡ଼େ ପର୍ଯ୍ୟନ୍ତ ବାଇକ୍ ନେଇକି ଆସିପାରିବେ। ବାଇକ୍ ଏଇଠି ରଖିକି ଯାଉଛି। ଝରଣାଟା ତ ଏଇଠୁ ଦେଖା ବି ଯାଉଛି। ଚାଲନ୍ତୁ ଝରଣା ପାଖକୁ ଯାଇକି ଦେଖିବା। ଏଇପଟେ ଝରଣା ପାଣିଟା ଏଇପଟେ ଗଡ଼ିକି ଯାଉଛି। ଏଇ ଦେଖନ୍ତୁ, ବାଇକ୍ ମାନେ ସବୁ ଆଣିକି ବୁଲିବାକୁ ଯିଏ ଆସିଛନ୍ତି, ବାଇକ୍ ଏଇଠି ରଖିଦେଇକି ଯାଇଛନ୍ତି। ଏଠି ଶୀତ ଦିନେ ମାନେ ଯେତେବେଳେ ତାର ପିକ୍ ଟାଇମ୍। ୱାଓ, ମାଙ୍କଡ଼ ଗୁଡ଼ା ଏଠି ପ୍ରବଳ। ଦେଖନ୍ତୁ ମାଙ୍କଡ଼ ଗୁଡ଼ା କେମିତି ବୁଲୁଛନ୍ତି। ଯେତେବେଳେ ପିକନିକ୍ ଟାଇମ୍ ରହୁଛି, ମାନେ ସେତେବେଳେ ବହୁତ ଲୋକ ଏଇପଟେ ଆସୁଛନ୍ତି। ଆଉ ଦୋକାନ ଗୁଡ଼ା ବି ଏଇଠି ପଡ଼ିଛି ଦେଖନ୍ତୁ ସବୁ। ଏବେ ତ କିଛି ଦୋକାନ ବଜାର ନାହିଁ। ଗାଡ଼ିଟା ସେ ନେଇକି ପଳେଇ ଆସିଲା ବୋଧେ, ଝରଣା ପୁରା ପାଖକୁ ନେଇକି ପଳେଇଲାଣି। ସେ ଖାଲ ଥିଲା, ଖାଲରେ ପୁରେଇକି ନେଇକି ପଳେଇ ଆସିଛି। ଆଉ ହଉ, ପାଣି ଟିକେ କମ୍ ଥିଲା ଭଳି ଜଣାପଡ଼ୁଛି, କାହିଁକିନା ବିଶେଷ କିଛି ପାଣି ଆଉ ଆସିଲା ବେଳେ ଦେଖାଯାଉନି, କାରଣ ବହୁତ ଧୀରେ ଧୀରେ ପାଣି ଆସୁଛି। ହଁ, ଝରଣା ପାଣିଟି ଏଇପଟେ ଗଡ଼ି ଗଡ଼ିକି ଆସୁଛି, କିନ୍ତୁ ଯେହେତୁ ପାଣି ଟିକେ କମ୍ ଅଛି, ତ ମୁଁ ଆଜି ମାନେ ବର୍ତ୍ତମାନ ପଳେଇ ଆସିଛି, ପୁରା ସେ ପାଣି ପାଖକୁ ପଳେଇ ଆସିଥିଲି। କିନ୍ତୁ ଯେତେବେଳେ ପାଣି ଅଧିକା ଥିବ, ଏପଟେ ସୁଅ ଟିକେ ଅଧିକା ଥିବ, ଯାହାଫଳରେ ଏପଟେ ତ ଯାଇହେବନି। ଚାଲନ୍ତୁ ସେପଟେ ବୁଲିବାକୁ ଯିବା। ରୁହ ରୁହ, ଏଇ ରୁହ। ବର୍ତ୍ତମାନ ଆମେ ଆସି ତ ପହଞ୍ଚିଗଲୁ ଝରଣା ପାଖରେ, କିନ୍ତୁ ପାଣି ଝରଣାରେ ନାହିଁ ଜମା। ତ ଆମକୁ ପୁଣି ଉପରକୁ ଯିବାକୁ ପଡ଼ିବ ନା, ଉପରେ ସାୟଦ ବହୁତ ପାଣି ଅଛି। ଆଉ ଯାହା ବି ହେଲେ ତଳ ଅପେକ୍ଷା ଅଧିକା ପାଣି ଥିବ ଉପରେ। ପାଣି ଜମା ବି ନାହିଁ, ଟିକେ ଟିକେ ପାଣି ଆସୁଛି। ବର୍ଷା ଦିନେ ତ ଏଠି ବଢ଼ିଆ ପାଣି ଆସେ। ଆଉ ମୁଁ ପୁଣି ଉପରକୁ ଯିବାକୁ ପଡ଼ିବ। ଉପରକୁ ପ୍ରାୟ ପିଲାମାନେ ସବୁ ଯାଇଛନ୍ତି ଗାଧୋଇବାକୁ। ଆମକୁ ଉପରକୁ ଯିବାକୁ ଏଇ ବାଟ ତ ନା ଆଉ ଅଲଗା ବାଟ ଅଛି କିଛି? ଏ ବାପାରେ, ଦେଖି ତ ପୁରା ଡେଞ୍ଜର ଜାଗା ଅଛି ଯିବା ପାଇଁ ଉପରକୁ। ତ ବର୍ଷା ଦିନେ କ'ଣ ଏଇପଟେ ଯାଆନ୍ତି ନା ଅନ୍ୟ କିଛି ବାଟ ଥିଲା? କାରଣ ଏପଟେ ତ ଯିବା ବହୁତ କଷ୍ଟସାଧ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଯିବାକୁ ପଡ଼ୁଛି ଏଠି। ବାବା, କେତେ ଷ୍ଟ୍ରଗଲ୍ କରି ଯିବାକୁ ପଡ଼ୁଛି। ବାପାରେ, ବହୁତ ପରିଶ୍ରମ କରି ଉପରୁ ଆସିବାକୁ ପଡ଼ିଲା। ଓହୋ, ଆଉ କେଉଁପଟେ ବାଟ? ଆଚ୍ଛା, ସେପଟେ ବାଟ ଅଛି। ଏଇପଟେ ବାଟ ଯିବାକୁ ଉପରକୁ। ହଁ, ତୁ କିଛି ଧରିନୁ ତ?
ଦୁଇଟା ବ୍ୟାଗ୍ ଧରିଛୁ ଆମେ, ଆସିବା କେତେ କଷ୍ଟ ଅଛି। ବା ଭାଇ ତ ପୁରା ବଢ଼ିଆ ଜାଗା ଦୋଳି ଖେଳୁଛନ୍ତି। ହଁ, ପୁରା କୃଷ୍ଣଙ୍କ ଭଳି ଶିଆଳି ଲତାରେ ଦୋଳି ଖେଳୁଛନ୍ତି ଆଉ ବଢ଼ିଆ ଲାଗୁଛି ତ।
ଓଡ଼ିଆ ବ୍ଲଗ।
ଆଜ୍ଞା ଦିଅ।
ଚ୍ୟାନେଲ ନା?
Jimmy the blogger, Jimmy the blogger.
Jimmy, Jimmy.
ହଁ, ହାଇ କହିଦିଅ। ବାପାରେ, ଦେଖନ୍ତୁ। ବର୍ଷା ଦିନେ ଏଠି ବହୁତ ବଢ଼ିଆ ଭାବରେ ପାଣି ଆସେ ନାଇଁ? ଦେ ମୋତେ ଗୋଟେ ବ୍ୟାଗ୍ ଦେ, ମୋତେ ସେଇଟା ଦେ। ଏଇଟା ତୋର ପଇସା ଜିନିଷ, ଏଇଟା ପଡ଼ିଗଲେ ଚଳିବ। ବାପାରେ, ବର୍ଷା ଦିନେ ଆସିଲେ ମଜାଟା ଅଲଗା ଲାଗିବ।
ଗୋଟେ ଦିନ ଟିକେ ଅଧିକ ପାଣି ଯାଉଥିବ।
ଚାଲ, ଆଗକୁ ଯିବା, ଚାଲ।
ମୁଣ୍ଡ ବାଜେ, ମୁଣ୍ଡ ବାଜେ, ଧର ନା।
ବଢ଼ିଆ ଜାଗା ହେଇଛି କି ଦେଖନ୍ତୁ। ପାଣି ତିନି ଚାରିଟା ଥାକ ହେଇକି ପାଣି ପଡ଼ୁଛି। ଫାଷ୍ଟ ତଳେ ଗୋଟେ ଦେଖିଲେ ଗ୍ରାଉଣ୍ଡ, ସେଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ତାପରେ ଏଟା ହେଲା ସେକେଣ୍ଡ ଫ୍ଲୋର୍, ଫାଷ୍ଟ ଫ୍ଲୋର୍, ତାପରେ ଆମକୁ ଯିବା ସେକେଣ୍ଡ ଫ୍ଲୋର୍। ବାପାଲୋ, ପାଣି ଯେହେତୁ ନାହିଁ ଆଜି ଖରାଦିନ, ସ୍ୱାଭାବିକ କଥା ପାଣି ଟିକେ କମ୍ ରହିବ, ତ ସେଥିପାଇଁ ପାଣିର ସ୍ରୋତ ଟିକେ କମିଯାଇଛି। ନହେଲେ ବର୍ଷା ଦିନ ଆସିଲେ ପୁରା ଚାରିପଟ ଏରିଆରେ ପାଣି ଆସୁଥିବ ନା? ବର୍ଷା ଦିନ ଚାରିଆଡ଼େ ପାଣି।
ଚାରିଆଡ଼େ।
ବାহ, ଆରେ ଆରେ, ବର କେଉଁଟା, କନ୍ୟା କେଉଁଟା? ହଁ, ଇଏ ପାଣି ତ ବହୁତ, ମାନେ ଯେତେ ବର୍ତ୍ତମାନ ଯେତିକି ପାଣି ଅଛି, ଏମିତି ନାଳରେ ପାଣି ଗଲା ଭଳିଆ ଟିକେ ଟିକେ ଲାଗୁଛି ନାଇଁ? ବର୍ଷା ଦିନ ଆସିବ, ପାଣିଟା ପୁରା ଜୋରସୋର ପଡ଼ିଥିବ, ମଜା ପୁରା ଅଲଗା ଲାଗିବ।
ବର୍ଷା ଦିନ ଏସବୁ ଜାଗାକୁ ଆସିବ।
ବର୍ଷା ନୁହଁ, ଶୀତ ଦିନ ବି ଚଳିଥାନ୍ତା।
ଶୀତ ଦିନ ଟିକେ ଅଧିକ।
ସେ ବର୍ଷା ପରେ ପରେ ତ ଶୀତ ହେଇଥିଲା ନା।
ଶୀତ ଦିନ ଟିକେ ଅଧିକ ପାଣି।
ଏଠି କିଛି ପାଣି ନାହିଁ। ଏଇଟା ସବୁ ଯେତିକି ଆମେ ଦେଖିଛୁ ଆଉ ସବୁ ଭିଡ଼ିଓରେ ଯେତିକି ଦେଖିଥିଲୁ, ଏଠି ବହୁତ ପାଣି ରହେ, କିନ୍ତୁ ବର୍ତ୍ତମାନ ପାଣି ବିଲକୁଲ ନାହିଁ ଏଥିରେ। କ'ଣ ଆ ଦେହରେ ଗାଧେଇବା, ମୁଁ ବି ସେ କଥା ଭାବୁଛି। ହଉ, ତଥାପି ଦେଖିବା, ଚାଲ। ଆସିଛନ୍ତି ମାନେ ଗାଧେଇ ପାଧେଇ ଯିବା ଆଉ।
ଆମେ ଏଇପଟେ ରାସ୍ତା।
ଆଚ୍ଛା, ଏଇପଟେ ତାହେଲେ ବାଟ ଅଛି ନା? ଓ ହଉ, ସେ ଉପରେ ପାଣି ଟିକେ ଜୋର ପଡ଼ୁଛି ସେଇଠି, ନହେଲେ ଏଗୁଡ଼ା ସବୁ ପାଣି ଆସେ। ମସ୍ତ ମଜା ଲାଗିଥାନ୍ତା। ତଥାପି ଯେତିକି ଅଛି ସେତିକି ସନ୍ତୁଷ୍ଟ ହେବାକୁ ପଡ଼ିବ। ବରକନ୍ୟା ୱାଟରଫଲ୍ଟା ବହୁତ ବଢ଼ିଆ ଜାଗା। ବ୍ୟାଗ୍ ତା ପାଖରେ ଅଛି। ନାଇଁ, ଛାଡ଼ିକି ଆସିବନି, ଧର।
ହଉ, ଆସୁନୁ।
ପଡ଼ିଛି, ପଡ଼ିଛି, ପଡ଼ିଛି। ଭଲ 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 ଜୋରେ। ବର୍ତ୍ତମାନ ସପୋର୍ଟ ମିଳିଯାଇଛି, ମୁଁ ଉପରକୁ ଉଠି ଯାଇଛି। ଓକେ, ହଁ, ଉପରକୁ ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଝରଣାରେ ପାଣି ଏଇଟା ହେଉଛି ତାର ଲାଷ୍ଟଟା, ଉପରକୁ ଅଛି କିନ୍ତୁ ଉପରକୁ ଆଉ ଯାଇ ହେବନି। ଆମେ ଏଇଠି ଆଜି ଥୋଡ଼ା ନହାଏଙ୍ଗେ ଆଉ ଏଇଠି ଯିବା, ବସି ପଡ଼ିବା ଏଇଠି ଉପରେ। ବାପାରେ ବାପା! ଓ, ପାଣି ଟିକେ ଅଧିକା ଥିଲେ ନିଶ୍ଚିନ୍ତ ମଜା ଲାଗିଥାନ୍ତା, ହେଲେ ବି ତଥାପି ଆମେ ଏନ୍ଜୟ କରୁଛୁ। ଆସନ୍ତୁ ଆପଣମାନେ, ଯଦି ଝରଣାର ଉପଭୋଗ କରିବାକୁ ଚାହୁଁଛନ୍ତି ଆଉ ଝରଣା ପାଣି ଗାଧେଇକି ମଜାମସ୍ତି କରିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଥରେ ଆସନ୍ତୁ ନୟାଗଡ଼ରେ ଥିବା ବରକନ୍ୟା ୱାଟରଫଲ୍। ପୁରା ଘଞ୍ଚ ଜଙ୍ଗଲ। ଇଏ ଗୋଟେ ପିଲା ତାର କୁଆଡ଼େ ଗଲାଣି ଉପରୁ ଉପରୁ। ଆରେ, କୁଆଡ଼େ ଯାଉଛି କିରେ? ଉପରେ ଆହୁରି ଅଛି, ଉପରେ କ'ଣ ଆହୁରି?
ଏବେ ଚାଲନ୍ତୁ ଆମେ ଗାଧୁଆ ପାଧୁଆ ସାରିଦେବା, କାରଣ ଲେଟ୍ ବହୁତ ହେଇଗଲାଣି, 2:10 ଟାଇମ୍ ହେଇଗଲାଣି। ତ ଆମକୁ ଅନ୍ୟ ଜାଗା ବି ବୁଲିବାର ଅଛି। ଏବେ ଚାଲନ୍ତୁ, ସାଙ୍ଗମାନେ ତ ପୁରା ରେଡ଼ି ହେଇଗଲାଣି ଗାଧୁଆ ପାଧୁଆ କରିବା ପାଇଁ। ତ ମୁଁ ବି ଯାଉଛି ଗାଧୋଇ ପଡ଼େ, ଦେନ୍ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ବହୁତ ଥଣ୍ଡା ଲାଗୁଛି ପାଣିଟା, ପ୍ରବଳ ଥଣ୍ଡା। ଯାହା ଗରମ ଲାଗୁଛି ଖରାରେ, ଏଠି ସେତିକି ଥଣ୍ଡା ଲାଗୁଛି।
ସୁନୀଲକୁ ଡର ଲାଗୁଛି ଥଣ୍ଡାକୁ ଯିବା ପାଇଁ। ବାସ୍, ଡର ଛାଡ଼ିଗଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, କିଛି ଅସୁବିଧା ନାହିଁ।
ପେଟ ଥଣ୍ଡା ହେଇଯିବ।
ଝରଣା ପାଣିରେ ନ୍ୟାଚୁରାଲ୍ ଔଷଧ ମିଶିକି ଅଛି।
ବର୍ତ୍ତମାନ ଆମର ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ପୁଣି ଯିବୁ ଆଉ ଥରେ। ବ୍ୟାଗଟା ନେଉନୁ, ଆଉ ଟିକେ ଉପରକୁ ଯିବା, ବୁଲିକି ଆସିବା। ତ ଯେପର୍ଯ୍ୟନ୍ତ ଆମେ ଉପରକୁ ଯାଇ ବୁଲିକି ଆସିଛୁ, ସେ ପର୍ଯ୍ୟନ୍ତ ଆମର ଓଦା ପ୍ୟାଣ୍ଟ ସାର୍ଟ ସବୁ ଏଠି ଶୁଖା ହେଇଛି। ଆସିଲେ ତାକୁ ସବୁ ବ୍ୟାଗରେ ପୁରେଇକି ନେଇକି ଯିବୁ। ଯିବା, ଆସ। ଆମର କିଛି ଫଟୋ ସୁଟ୍ ହେବ। ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ଆମେ ଚାଲିଲୁ। ଆପଣମାନେ ପ୍ରାୟତଃ ଜାଣିଥିବେ, ଝରଣାର ଗୋଟେ ଲାଷ୍ଟ ପଏଣ୍ଟ ଥାଏ, ମାନେ ଲାଷ୍ଟ ପଏଣ୍ଟ ମାନେ ଯେତିକି ପର୍ଯ୍ୟନ୍ତ ଲୋକମାନେ ଆସନ୍ତି। ମାନେ ଏଇଠୁ ଦେଖନ୍ତୁ, ଏ ଝରଣାରେ ଏଇଠୁ ସମସ୍ତେ ଗାଧେଇକି ପଳାନ୍ତି, କିନ୍ତୁ ଆର ଉପରୁ ବି ଝରଣାଟି ବହି ଆସିଛି ନା। ତ ଆମେ ବର୍ତ୍ତମାନ ଯେହେତୁ ପାଣି କମ୍ ଅଛି ଆଉ ଆମ ପାଖରେ ସମୟ ବି ଅଛି, ତ ଆମେ ବର୍ତ୍ତମାନ ଚାଲିଲୁ। ସେ ଜାଗାଟି କେମିତି ହେଇଛି ଆଉ କ'ଣ ଅଛି ତା ଉପରେ, ତ ତାକୁ ଆମେ ଏକ୍ସପ୍ଲୋର କରିବୁ ଆଉ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଏଇପଟେ ଗୋଟେ ପାହାଚ ବି ଅଛି, କିନ୍ତୁ ପ୍ରାୟତଃ ଏଠିକି କେହି ହେଇଛି ସିନା ପାହାଚ, ଏଠିକି କେହି ଆସୁନାହାନ୍ତି ଉପରକୁ, ସମସ୍ତେ ସେଇଠି ଗାଧେଇ ପଳାନ୍ତି। ଆପଣ ଯେଉଁ ବି ଭିଡ଼ିଓ ଦେଖିବେ, ସବୁ ପ୍ରାୟତଃ ସେଇଠୁ ପଳାନ୍ତି। ଆମେ ଆଜି ଉପରକୁ ଯିବା, ଦେଖିବା କ'ଣ ଅଛି। ହଁ, ଆମେ ଆମର ସେଠି ଡ୍ରେସ୍ ସବୁ ଓଦା ହେଇଗଲା ପରେ ତାକୁ ଶୁଖେଇ ଦେଇକି ଆସିଛୁ। ଗଲାବେଳେ ଯଦି ନଥିବ, ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି। ହଇ, ରାସ୍ତାଟା ଗୋଟେ ପଡ଼ିଛି। ମାନିବାକୁ ପଡ଼ିବ, ଏଠି ସିମେଣ୍ଟ ଆଣିକି ଏଠି କାମ କରିଛନ୍ତି।
ଏଠି ଖାଲି ବାଉଁଶ ବଣ, କଣ୍ଟା ବାଉଁଶ ନା। ଏଠି ପୁରା ଗୁମ୍ଫା ଭଳିଆ ହେଇଛି। ଝରଣାଟି ପୁରା ପାହାଡ଼ ଉପରୁ ବହି ଆସିଛି, ଆଉ କୁଆଡ଼ୁ ଆସୁଛି କ'ଣ। ଏ ଦେଖନ୍ତୁ କଣ୍ଟା ବାଉଁଶ ଏଗୁଡ଼ା ସବୁ, ଏଗୁଡ଼ା କୁହନ୍ତି କଣ୍ଟା ବାଉଁଶ। ଗୋଟିଏ ବାଉଁଶ ସିଧା ସବୁ ବଙ୍କା ଟଙ୍କା। ଉପରେ ବି ବୁଲା ସରିଗଲା, ଆପଣମାନଙ୍କୁ ତ ଦେଖେଇଲୁ ଉପର କେମିତି ହେଇଛି। ଆମର ସବୁ କପଡ଼ା ପତ୍ର ଯାହା ଶୁଖୁଥିଲା ସବୁ ବି ପଳେଇ ଆସିଲା। ବର୍ତ୍ତମାନ ଆମେ ଚାଲିବୁ ପୁରା ଗାଡ଼ି ପାଖକୁ ଚାଲିବୁ, ମାନେ ଆମେ ଏବେ ବାହାରି ଯିବୁ ଘରକୁ, କାହିଁକିନା ଆମର ସବୁ ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ ପଟରେ, ଯେଉଁପଟେ ଏଇପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତା ବାଟେ ଯିବୁ। କିନ୍ତୁ ଆସିଲା ବେଳେ ଝରଣାକୁ ଆମେ ଆସିଥିଲୁ ଝରଣା ଭିତର ଦେଇକି, ମାନେ ସେ ଯେଉଁ ଝରଣା ଯେଉଁପଟେ ସବୁ ଗଡ଼ି ଯାଇଛି, ଆମେ ସେଇପଟେ ଦେଇ ଆସିଥିଲୁ। କିନ୍ତୁ ଆମେ ରିଟର୍ଣ୍ଣ କରିବେ ଯେଉଁ ରାସ୍ତାଟା ଅଛି। ଦେଖନ୍ତୁ ଏ କୁକୁର ଏଠି ଅଛି, ଖାଉଛି କ'ଣ ଏଠି? ଖାଇବା କିଛି ପାଉନଥିବ ସେଠି। ହଁ, ସେପଟେ ଆସିଥିଲେ ଏପଟେ, କିନ୍ତୁ ଆସିଲା ବେଳେ ତ ଆମେ ଏତେ ଉଠାଣି ଉଠି ନଥିଲେ, ଏଠି ଏତେ ଉଠାଣି କ'ଣ ହେଇଗଲାଣି? ଫାଇନାଲି ଆମେ ପହଞ୍ଚିଗଲୁ, ଆମ ଗାଡ଼ି ପାଖାପାଖି ହେଇଗଲାଣି। ପାହାଚ ହେଇଛି, ପୁରା ପଥରରେ ପାହାଚ ହେଇଛି, ବହୁତ ହାଇଟ୍ ହାଇଟ୍ ପାହାଚ ଗୁଡ଼ା କରିଛନ୍ତି। ଯାହା ହଉ ସାଇଜ୍ କରି ପଥର ଗୁଡ଼ାକ କରିଛନ୍ତି, ସେତିକି ତାଙ୍କୁ ମାନିବାକୁ ପଡ଼ିବ, ନହେଲେ ଏଠି ଉପରକୁ ଯିବା ପାଇଁ ବହୁତ କଷ୍ଟ ହେଉଥାନ୍ତା। ଚାଲ।
ଫାଇନାଲି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ସାଙ୍ଗମାନେ ତ ସମସ୍ତେ ବାହାରିଗଲେଣି ଗାଡ଼ି ପାଖକୁ। ତ ମୋତେ ବି ଯିବାକୁ ହେବ। ତେଣୁକରି ଆଜିର ଏ ବ୍ଲଗ୍ଟି ଯଦି ଆପଣମାନେ ଏନ୍ଜୟ କରିଛନ୍ତି, ଏ ପରିବେଶ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଫ୍ୟୁଚର୍ରେ ଯଦି କେବେ କିଛି ଏଠିକି ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ଦେନ୍ ମୁଁ କହି ରଖେ କି ଏ ଜାଗାକୁ ସବୁଠୁ ବେଷ୍ଟ ଟାଇମ୍ ରହିବ ଆପଣ ୱିଣ୍ଟର ସିଜନ୍ରେ ଆସନ୍ତୁ। କାରଣ ଆଜି ଆମେ ଆସିଛୁ ମାର୍ଚ୍ଚରେ, ଆଉ ଏଠି ପାଣିର ପରିମାଣ ଏତେ ନାହିଁ, ଯେଉଁଟାକି ଏତେଟା ମାନେ ଯେତେଟା ଭାବିଥିବେ ଆପଣ ଏନ୍ଜୟ କରିବା ପାଇଁ, ସେତେଟା ଏଠି ପସିବଲ୍ ହେଇପାରିବନି, because of ପାଣି ବହୁତ କମ୍। ସୋ ଆପଣ ସେଇ November, December, January, max to max February, ତା ଭିତରେ ହିଁ ପ୍ଲାନିଂ କରନ୍ତୁ ଏଠାକୁ ଆସିବା ପାଇଁ। ଆଉ ଏଇଟା ଭୁବନେଶ୍ୱର ଟୁ ଆପ୍ରୋକ୍ସିମେଟଲି 120 କିଲୋମିଟର୍ସ ଭିତରେ ରହିବ, କାରଣ ଯେହେତୁ ଏଠି ନେଟୱାର୍କର ଅସୁବିଧା ଅଛି, ମୁଁ ଏକ୍ଜାକ୍ଟ କେତେ କିଲୋମିଟର ହେଲା ତ ମୁଁ ନା ତ ମୁଁ ଗାଡ଼ିରେ ଚେକ୍ କରିଥିଲି, ଆଉ ଏଠୁ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ବି ମୁଁ ଦେଖିକି ଜାଣିପାରୁନି। ତ ଯଦି ଆର ଏକ୍ଜାକ୍ଟ ଲୋକେସନ୍ ଜାଣିବାର ଅଛି, ତ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିନେବେ। ମୁଁ ସେଇଠି ଏଇ ଜାଗାର ପୁରା ରୁଟ୍ ମ୍ୟାପ୍ ସେୟାର କରିଦେଇଥିବି। ଓକେ, ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସେମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଜାଗାର ଭିଡ଼ିଓ ସବୁ ସମୟରେ ଆଣିବା ପାଇଁ ଚେଷ୍ଟା କରିବି। ଓକେ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। Till then, take care.
Good bye.
Jay Jagannath.
ଏଇଠି ବା।